ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ରୋହି ତାଙ୍କର ସଜବାଜ ହେଉଛନ୍ତି ନିଜ ରୁମ୍ରେ ବା ସେତିକିବେଳେ ଏପଟେ ମାଧବୀ ତାଙ୍କର ଆସିକି ପହଞ୍ଚି ଯାଉଛନ୍ତି ଏପଟେ ରୋହିଙ୍କ ପାଖରେ ଏବଂ ସେ ତାଙ୍କ ରୋହିକୁ ଦେଖିକି ବହୁତ ହିଁ ହସୁଛନ୍ତି ଏବଂ କହୁଛନ୍ତି, ସିଆ, ତୁ ଏମିତି ସଜବାଜ କାହିଁକି ହେଉଛୁ? ଆଉ ଏମିତିରେ ବି ରାମ ତ ତୋତେ ଆଡ଼ ଆଖିରେ ବି ଚାହୁଁନାହାନ୍ତି, ଆଉ ତୁ କାହିଁକି ଏମିତି ଏତେ ସଜବାଜ ହେଉଛୁ? ଏମିତି କହିକି ଏପଟେ ମାଧବୀ ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକିବେଳେ ଏପଟେ ରୁହି ତାଙ୍କର ମାଧବୀଙ୍କ ଉପରେ ବହୁତ ହି ଜୋରସେ ହିଁ ରାଗି ଯାଉଛନ୍ତି ଏବଂ କହୁଛନ୍ତି, ଆଣ୍ଟି, ତମେ ବୋଧେ ମୋର ସଜବାଜକୁ ଦେଖିକି ଜମା ବି ସହିପାରୁନ, ଆଉ ଏମିତିରେ ମୁଁ ରାମକୁ ପାଇବା ପାଇଁ ଏମିତି ସଜବାଜ ହେଉନି, ଆଉ ମୋର ତ ରାମ ଉପରେ କିଛି ବି କାମ ନାହିଁ, ଆଉ ଏମିତିରେ ବି ତାର ସବୁକିଛି ସମ୍ପତ୍ତି ମୋ ନାଁରେ ହେଇଯିବା ଦରକାର। ବା ସେତିକିବେଳେ ଏପଟେ ମାଧବୀ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ଏ ଝିଟିପିଟି ତ କିଛି ବି କରିପାରୁନି, ବାସ୍ ଏମିତି ଖାଲି ବଡ଼ ବଡ଼ କଥା। ଏମିତି କହିକି ଏପଟେ ମାଧବୀ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ବା ସେତିକିବେଳେ ଏପଟେ ମାଧବୀ ଏବଂ ରୁହି ତାଙ୍କର ପାର୍ଟିକୁ ଚାଲି ଆସୁଛନ୍ତି। ବା ସେତିକିବେଳେ ଏପଟେ ରାମଚିକି ମଧ୍ୟ ପାର୍ଟିକୁ ଚାଲି ଆସୁଛନ୍ତି। ବା ସେତିକିବେଳେ ଏପଟେ ରାମଚିକିକୁ ସୁଗନ୍ଧା ତାଙ୍କର ଦେଖିକି ସେ ରାମଚିକିକୁ ବହୁତ ପ୍ରଶଂସା କରୁଛନ୍ତି ଏବଂ ଚିକିଙ୍କ ପାଖକୁ ଯାଉଛନ୍ତି ଏବଂ କହୁଛନ୍ତି, ସତରେ ଆଜି ତମେ ଦୁଇ ଜଣ ଏକା ସାଥେ ରାମ ଏବଂ ସୀତା ପରି ଲାଗୁଛ। ଏମିତି କହିକି ଏପଟେ ସୁଗନ୍ଧା ମା ତା ରାମଚିକିକୁ କହୁଛନ୍ତି। ବା ସେତିକିବେଳେ ଏପଟେ ସୁଗନ୍ଧା ମାଙ୍କର ଏସବୁ ପ୍ରଶଂସା ରୁହି ତାଙ୍କର ଜମା ବି ସହିପାରୁନାହାନ୍ତି ଏବଂ ସେ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ତମର ଏ ଖୁସି ବହୁତ ଜଲ୍ଦି ମୁଁ ଶେଷ କରିଦେବି, ଆଉ ଏବେ ମୁଁ କେବେ ହେଲେ ବି ରାମକୁ ଭଲ ହେବା ପାଇଁ ଦେବିନି, ଆଉ ସେ ସାରା ଜୀବନ ଏମିତି ପାଗଳ ହେଇକି ହିଁ ରହିବେ। ଏମିତି କହିକି ଏପଟେ ରୁହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ରୁହିଙ୍କ ଉପରେ ନଜର ପକାଉଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ରୁହି, ମୁଁ ତୋର କେବେ ହେଲେ ବି ଏ ଉଦ୍ଦେଶ୍ୟକୁ ସଫଳ ହେବା ପାଇଁ ଦେବିନି, ଆଉ ମୁଁ ବହୁତ ହି ଭଲ ଭାବରେ ଜାଣିଛି ତୁ ଏସବୁ ଯାହା ବି କରୁଛୁ ନା ସବୁକିଛି ନାଟକ କରୁଛୁ, ଆଉ ସମସ୍ତଙ୍କ ସାମ୍ନାରେ ତୁ ନାଟକ କରିକି କେବେ ହେଲେ ବି ବଞ୍ଚି ଯାଇପାରିବୁନି, ଆଉ ଆଜି ହିଁ ମୋ ରାମ ମୋତେ ମିଳିବେ, ଆଉ ଆଜି ତାଙ୍କର ସବୁକିଛି ଅତୀତ କଥା ମନେ ପଡ଼ିବ। ଏମିତି କହିକି ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ ସେ ତାଙ୍କର ଯେତେବେଳେ ପୁରା ପରିବାର ପାର୍ଟିରେ ନାଚୁଛନ୍ତି, ବା ସେତିକିବେଳେ ଏପଟେ ଚିକି ତାଙ୍କର ପାର୍ଟି ଛାଡ଼ିକି ଚାଲି ଆସୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ଆସୁଛନ୍ତି ଏପଟେ ମିସ୍ତ୍ରୀଙ୍କ ସାମ୍ନାକୁ ଏବଂ ସେ ତାଙ୍କର ପ୍ଲାନ୍ ଅନୁସାରେ ସବୁକିଛି କହୁଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ପ୍ଲାନ୍ ଅନୁସାରେ ଏବେ ରାମଙ୍କର ସବୁ ଅତୀତ ମନେ ପଡ଼େ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏ ସିରିଏଲଟି?